16 ଜଣ ଦାଦନ ଶ୍ରମିକକୁ ଉଦ୍ଧାର କଲା ପାଟଣାଗଡ଼ ପୋଲିସ, ସର୍ଦାର ଅଟକ। ବାହାର ରାଜ୍ୟକୁ ଇଟା କାମ କରିବାକୁ ଯାଉଥିବା ସମୟରେ ପାଟଣାଗଡ଼ ପୋଲିସ ଖବର ପାଇ ପାଟଣାଗଡ଼ ବସଷ୍ଟାଣ୍ଡରେ ବସ୍କୁ ଚଢ଼ାଉ କରିଥିଲା। ବସ୍ ଭିତରୁ 16 ଜଣ ଦାଦନ ଶ୍ରମିକକୁ ଉଦ୍ଧାର କରିଥିଲା। ଜଣେ ସର୍ଦାରକୁ ଅଟକ ରଖିଛି। 16 ଜଣ ଦାଦନ ଶ୍ରମିକ ମଧ୍ୟରୁ ଚାରି ଜଣ ଶିଶୁ ଥିବା ଜଣାପଡ଼ିଛି। ଅଧିକ ତଦନ୍ତ ଜାରି ରହିଛି ବୋଲି ପାଟଣାଗଡ଼ ଆଇଆଇସି ଅନନ୍ତ ପ୍ରଧାନ କହିଛନ୍ତି। ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।